ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କାହିଁକି ଗୁଳି କଲେ ଏଏସ୍ଆଇ? ଗୋପାଳ କୃଷ୍ଣଙ୍କ ଗୁଳି କରିବା ପଛର କାରଣ କ'ଣ? ଏ ହେଉଛି ବ୍ରଜରାଜନଗର ଗାନ୍ଧୀ ଛକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ସେହି ଗାନ୍ଧୀ ଛକ ପୋଲିସ ଆଉଟପୋଷ୍ଟରେ ମୁତୟନ ଏଏସ୍ଆଇ ଗୋପାଳ କୃଷ୍ଣ ଦାସ ଗୁଳି କରିବା ବେଳର ଦୃଶ୍ୟ। ଗୋଟିଏ ଗୁଳି ନବ ଦାସଙ୍କ ଛାତିକୁ, ଅନ୍ୟ ଗୋଟିଏ ଗୁଳି ଜଣେ ବିଜେଡି କର୍ମୀଙ୍କ ଉପରକୁ ଚଳାଇଥିଲେ ଗୋପାଳ। ପରେ ତାଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ ସେଠାରେ ମୁତୟନ ବ୍ରଜରାଜନଗର ଆଇଆଇସି ପ୍ରଦ୍ୟୁମ୍ନ ସ୍ୱାଇଁ ଏବଂ ଅନ୍ୟ ଜଣେ କନଷ୍ଟେବଳ। ସବୁ ଏତେ ହଠାତ୍ ଘଟିଗଲା ଯେ କେହି କିଛି ବୁଝିପାରିନଥିଲେ।
ଏଠି ଆମର ଯେଉଁ ଆସିଥିଲେ ଆଜି ଓପନ୍ ଥିଲା ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଅଫିସ୍। ଏହି ସମୟରେ ESI Gandhi ଛକ ଦାସ ସେ ତାମାନେ ଗୁଳି ଚାଳନା କରିଛି। ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆଘାତ ଅଛନ୍ତି।
ଆଚ୍ଛା, କାହିଁକି ପୋଲିସ ଗୁଳି ଚାଳନା କଲା?
ସେଇଟା ତ ଏ ପର୍ଯ୍ୟନ୍ତ ତାହାକୁ ବି ପଚରା ଉଚରା ଚାଲିଛି। ଏଇ କ'ଣ ପାଇଁ କଲା ସେ ଜିନିଷଟା ଏପର୍ଯ୍ୟନ୍ତ ଆମର ସଠିକ୍ ଆମ ପାଖରେ ତଥ୍ୟ ନାହିଁ। ଆମେ ଇନକ୍ୱାରି କରୁଛୁ।
ଗୁଳିକାଣ୍ଡ ପରେ ଗୋପାଳକୁ କାବୁ କରି ପୋଲିସ ନିଜ ହେଫାଜତରେ ରଖିଛି। ସାରା ରାଜ୍ୟକୁ ଦୋହଲାଇ ଦେଇଥିବା ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେଉଁ ପରିସ୍ଥିତିରେ ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ପୋଲିସ ଅଧିକାରୀ ମନ୍ତ୍ରୀଙ୍କ ଉପରକୁ ଗୁଳି କଲେ, ତାର କାରଣ ଖୋଜିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍, ଯେଉଁ ଟିମ୍ର ନେତୃତ୍ୱ ନେଉଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। 9 ଜଣିଆ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ବ୍ରଜରାଜନଗରରେ ପହଞ୍ଚି ସାରିଛି। ମିଳିଥିବା ସୂଚନା ଅନୁସାରେ ଡିଏସ୍ପି ରମେଶ ଦୋରାଙ୍କ ତତ୍ତ୍ୱାବଧାନରେ ଘଟଣାର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚର ଟିମ୍। ଗାନ୍ଧୀ ଛକରେ ଗୁଳିକାଣ୍ଡ ସ୍ଥଳକୁ ପୋଲିସ ସିଲ୍ କରିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସେଠାରେ ଅନୁସନ୍ଧାନ ଚଳାଇଛନ୍ତି। ସେପଟେ ଗୋପାଳଙ୍କ ପରିବାର ସଦସ୍ୟ କହିଛନ୍ତି ଯେ ତାଙ୍କର ମାନସିକ ଅବସ୍ଥା ଠିକ୍ ନଥିଲା।
ଝାରସୁଗୁଡ଼ାରେ ତାଙ୍କର 12-13 ବର୍ଷ ହେଇଗଲା।
କ'ଣ ହେଲା? କ'ଣ ଘଟଣା ଘଟିଥିଲା? କ'ଣ ହେଇଥିଲା? କ'ଣ ପାଇଁ ଇଏ ହେଲା?
କ'ଣ ପାଇଁ ହେଲା ମୁଁ ବି ତ ନିଜେ ଜାଣିକି ସକ୍। ଆଉ ମୁଁ କ'ଣ କହିବି? ମାଇଣ୍ଡ ଟିକେ ମାନେ ଖରାପ ଥିଲା ତାଙ୍କର, ତ ଟ୍ରିଟମେଣ୍ଟ ଚାଲିଥିଲା। ଆଉ ଆମେ ମଝିରେ ଛୁଟି ଆଣିବାକୁ ଚେଷ୍ଟା କରିଛୁ, ଛୁଟି ହେଇନଥିଲା।
ବାବାକୁ ଆକ୍ଚୁଆଲି 4 ମାସ ହେଲା ଆମେ ଛୁଟି ମାଗୁଥିଲୁ। 4-5 ମାସ ହେଲା ତାଙ୍କେ ଆସିନାହାନ୍ତି। ତାଙ୍କର ଆକ୍ଚୁଆଲି ଟିକେ ଦେହ ଖରାପ ଥିଲା, କଥାବାର୍ତ୍ତା ଟିକେ ସ୍ପିଡ଼ ହେଉଥିଲା, ତାଙ୍କର ଟିକେ ମେଣ୍ଟାଲ ଇସ୍ୟୁ ଥିଲା। ତ ସେଇଟା ପାଇଁ ଆମେ ସାର୍ ତାଙ୍କର ଯେଉଁ ଇନଚାର୍ଜ ଅଛନ୍ତି ପୋଲିସ ଷ୍ଟେସନ, ତାଙ୍କୁ ଆମେ କଲ୍ କରି କଥା ବି ହେଇଥିଲୁ। ମୁଁ ଯାଇଥିଲି ବି, ସାର୍ ଟିକେ ଛୁଟି ଦିଅନ୍ତୁ। 3-4 ଥର ଆମେ ରିକ୍ୱେଷ୍ଟ ବି କରିଛୁ।
ଏହାରି ଭିତରେ ଆଉ ଏକ ସାଂଘାତିକ ସୂଚନା ସାମ୍ନାକୁ ଆସିଛି। ନବ ଦାସଙ୍କୁ ଗୁଳିମାଡ଼ର ଦିନକ ଆଗରୁ ତାଙ୍କ ବ୍ୟବସାୟୀ ବନ୍ଧୁ ସଞ୍ଜୟ ନନ୍ଦଙ୍କୁ ମିଳିଥିଲା ହତ୍ୟା ଧମକ। ଏନେଇ ସେ ସୁନ୍ଦରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ ବି କରିଛନ୍ତି। ଅଭିଯୋଗରେ ସଞ୍ଜୟ ଦର୍ଶାଇଛନ୍ତି ଯେ କେହି ଦୁର୍ବୃତ୍ତ ତାଙ୍କଠାରୁ 50 ଲକ୍ଷ ଟଙ୍କା ଦାବି କରିବା ସହିତ ହତ୍ୟା ଧମକ ଦେଇଥିଲେ। ସଞ୍ଜୟ ନନ୍ଦ ମା ତାରିଣୀ ଟ୍ରାନ୍ସପୋର୍ଟର ମାଲିକ ହୋଇଥିବା ବେଳେ ନବ ଦାସ ଏଥିରେ ବ୍ୟବସାୟିକ ସହଯୋଗୀ ଥିବା କୁହାଯାଉଛି। ତେଣୁ ଦୁଇଟି ଯାକ ଘଟଣାକୁ ମଧ୍ୟ ଯୋଡ଼ି ଦେଖାଯାଉଛି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ସହ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ report, Kanak News.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.